ସୋ ହେ ଗାଇସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ଆଜି ଆମେ ଆମ ଗାଁ ନାଁ ବଗେଇପୁର, ସେଠି କାହିଁକି ଅଛୁ ନା ଆଜି ଅଛି ପିକୁର ଜନ୍ମଦିନ। ଆଜି ତାଙ୍କ ବାରିରେ ଫିଷ୍ଟ। ମୁଁ ବାବୁନି କହିବି ସେପଟେ ଦେଖେଇବେ। ଏଇଟା ତାଙ୍କ ବାରି। ଏଇଟା କୋଉ ବାରି ତାଙ୍କର? ନସାରୀ କପାମୁଣ୍ଡା ବାରି।
କପାମୁଣ୍ଡା।
ଆଜି ପିକୁ ବାରି, ପିକୁ ବାରି ଫିଷ୍ଟ ହେବ। କ'ଣ ନା ଭାଇ ଭଉଣୀ ସମସ୍ତଙ୍କ ଫିଷ୍ଟ ଆଜି। ସେ ନିଜେ ଦଉଛି ଚିକେନ, ନିଜେ ବି କରୁଛି, ନିଜେ କରୁଛି। ଆମ ସାଙ୍ଗରେ ଆମ ସାଙ୍ଗ ଛୋଟ ଭାଇମାନେ ଅଛନ୍ତି। ଦୟାକରି ବାବୁନି କହିବି କ୍ୟାମେରାମାନଙ୍କୁ ସମସ୍ତେ ଦେଖେଇବେ। ତାପରେ ପିକୁ ଯିବେ, ପିକୁ କ'ଣ ରୋଷେଇ ଫୋଷେଇ କରୁଛି ଦେଖେଇବେ, କଥାବାର୍ତ୍ତା ହିଁ ଆସିବେ। ଯାଅ ଦେଖେଇ ଆସିବ କିଣି ଗପି ବି ଯାଉନି ସମସ୍ତେ ଯା ଦେଖା।
ଆମର ଆନନ୍ଦ ଅଛନ୍ତି, ଓମ୍ ଦଳାଇ।
ଗପ ବନ୍ଦ କର, ଖାଲି ଗପ।
ଏଠି ଆମ
ଆମର ଅଛନ୍ତି ଏଠି ଜ୍ୟାକ୍ ରିଚର ରାକୁ ନାମରେ ପରିଚିତ, ଚୁଲି ଜାଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଗରେ ସୋମ ବିଶ୍ୱାଳ ଏ ଅଛନ୍ତି ପିକୁଙ୍କ ସହକର୍ମୀ। ଇଏ ଜଣେ ରହିଲେ ଆମ ଭାଇ, ଆଜି ତାଙ୍କର ଜନ୍ମଦିନ, ରୋଷେଇଆ ହୋଇଛନ୍ତି। ଏଇ ଆମ ଚିକେନଟି ଦେଖନ୍ତୁ, ଚିକେନ ପଡ଼ି ସାରିଲାଣି, କଷା ଚାଲିଛି। ଆଳୁ ଆସିଥିଲା, ଆଳୁ 1.5 କିଲୋରୁ 500 ପିଲା ଖାଇସାରିଲେ।
ଇଏ ଚିକେନ ଭାଇ, ତମେ ବିଶ୍ୱାସ କରିବେ ନାହିଁ, ଏଇଟା କ'ଣ ମାନେ ଧଳା ଦେଖାଯାଉଛି, ଧଳା ମାନେ ଅଷ୍ଟ୍ରେଲିଆ ଏ ଯୋଉ କ'ଣଟା ବିଧବା, ବିଧବା ନୁହଁ, ଇଏ ଟୋଟାଲ ଦେଶୀ ମୁର୍ଗା ଟୋଟାଲ କଟା ହେଇଛି 3 କିଲୋ, ଏଠି କଷା ହଉଛି। ତାପରେ ଜାନା କ'ଣ ବାବୁନି, ତାପରେ ଯାହା ହବ ଆଉ ଦେଖା। ଗପ ମନେ କରନା, ମୁଁ ତ କାଟି ଏଡିଟିଂ କରିବି। ତ ଗାଇସ୍, ଆମର କ'ଣ ନା କଷା ଚାଲିଛି, ଏବେ କଷା ଚାଲିଛି। ଏପଟେ ଅଛି କିଏ ନା ଏପଟେ ଆମର ରାକୁନା ଜାକ୍ସ, ରାକୁନା ଜାକ୍ସ, ଏପଟେ ବାବୁ, ଏପଟେ ଆମର କ'ଣ ଓମ୍ ଦଳାଇ, ଓମ୍ ଦଳାଇ। ଏପଟେ ପିକୁ ନିଜ ଜନ୍ମଦିନ, ରାଧା ଅଛି, ରାଧା ଆସିବ। ତାପରେ ଫାଇନାଲ ଏପଟେ ଚିକେନ କଷା ଚାଲିଛି, ଜାଳ ଦିଆ ଚାଲିଛି। ଏପଟେ ବାବୁନି କ'ଣ କହିବାକୁ ଚାହୁଁଛ, ଯୋଉ ଚିକେନ କଷାରେ କ'ଣ ଦେଶୀ ଚିକେନ 3 କିଲୋ ଦେଶୀ।
ଦେଶୀ ଚିକେନ, 3 କେଜି,
ଦେଶୀଟା କୋଉଠି ଏଇଟା ହେଲା, କଟା ହେଲା କୋଉଠି କ'ଣ?
ଏଇଟା ଆଣିଲୁ ଅପଣ୍ଡାରୁ।
ହଁ,
ତା ଯୋଉ ଆମ କ୍ୟାମେରାମ୍ୟାନ୍ ଯେ ତାଙ୍କରି ଚିକେନ ଦେଇ ଆଇଲା ହେଲା।
ତ ଫାଇନାଲ ମୁଁ ଓମ୍କୁ ପଚାରିବି, ଓମ୍ ଇଏ କେମିତି କ'ଣ ଟେଷ୍ଟ ରହିବ? ଏ ଯେଉଁ ବାଇରେ ହେଇଛି, ଏପଟେ ରହୁଛି ଭୂତ ଜଙ୍ଗଲ, ସେପଟେ ଭୂତ କ'ଣ ନା ଯେଉଁ ମଶାଣି ରହୁଛି, ତା ଏପଟେ ଅପୋଜିଟ୍ରେ ଆମେ କରୁଛେ, ତ କେମିତି କ'ଣ ଟେଷ୍ଟ ରହିବ?
ଭଲ ଟେଷ୍ଟ ହେବ, ଯେହେତୁ ଜନ୍ମଦିନ ଯେଉଁ ପିଲାଟା, ସେ ପିଲାଟା ହିଁ କରୁଛି।
ପୁରା ରେଡ଼ି ରହିବ ଯାହା।
ଏଠି 5 ଥର ଚିକେନ କଲା, ଚିକେନ ଏକ ନମ୍ବର ଟେଷ୍ଟ,
ଏକ ନମ୍ବର ଟେଷ୍ଟ।
ମିନିମମ୍ ଆମର କେତେ ଜଣ, ଧର 3 କିଲୋ ଚିକେନ କେତେ ଜଣ ମିନିମମ୍ ଆମର?
8-9 ଜଣ।
8-9 ଜଣ। 8-9 ଜଣ ହେଲେ ଚିକେନ ବହୁତ ହେଲା ନୁହଁ? କିଏ କେତେ ଖାଇବ ଦେଖିବା।
ନର୍ଗିସ୍ ଚାଉଳ ଭାତ ଟିକେ ହେଉଛି ଘରେ।
ଘରେ ହଁ, ଆସିବେ ସବୁ ଦେଖାହେବ।
ସେଟା ଭିଡ଼ିଓରେ ଆସିବାକୁ।
ତାପରେ ଆମର ଆସିବ ଭାଇ ଭଉଣୀଙ୍କର ଆଜି କ'ଣ ଫିଷ୍ଟ।
ପ୍ରୋଗ୍ରାମରେ ଅଛନ୍ତି ରାକୁ।
ରାକୁ ନୁହଁ, ଚୁଲି ଆମେ ଆଗରୁ ଲଗେଇ ପାରିଲେନି, କିନ୍ତୁ ରାକୁ ରାକୁ କହିଲା ଚୁଲିଟା ଲଗେଇଲା ନା କ'ଣ?
ଟିକେ ତାଙ୍କ ମୁହଁ ଦେଖାନ୍ତୁ।
ରାକୁ ଆନନ୍ଦ ନାହାନ୍ତି, ଆନନ୍ଦ ପଳେଇନ୍ତି ସାଡ଼କୁ, ଆନନ୍ଦ ଫେର ରିଟର୍ନ କରିବେ। ବୁଟୁଲଟା ନାହିଁ, ଖାଇବା ଟୋକାଟା ନାହିଁ ନା କ'ଣ? ବୁଟୁଲ
ବୁଟୁଲ ଖାଇବା ଟୋକା
ସର୍ବସ ଖାଇନି ଏଟା କିଣି ଏକା 4 କିଲୋ ମାରିଦେବ ନା କ'ଣ? ନା ତୁ ବି ଖାଉ 3 କିଲୋ।
ସେ ବି ଅଛନ୍ତି ଖୁରାକି ପାଟି, ଖୁରାକି ପାଟି।
ଖୁରାକି ପାଟି,
ଆମେ ଶିବୁନକୁ ମିସ୍ କରିବୁ, ଶିବୁନ ଯଦି ନ ଆସି ପହଞ୍ଚି ପାରିବେ।
ଶିବୁନ ହଁ ସ୍କୁଲ ସ୍କୁଲ ଯାଇ ନୁହଁ ଏତିକି ବନ୍ଧ ଏଠି ପ୍ରକାର।
ଝଗଡ଼ା କରି ସ୍କୁଲ ଯାଇ,
ହଁ, ଜାଳ ଗୋଟା ଚାଲିଲା, ଜାଳ ଚାଲିଲା, ଜାଳର ଅଭାବ ନାହିଁ, ସବୁ ମଝିରେ ଓଦା ବାଛି ବୁଛି ନେବା, ବାଛି ବୁଛି ନେବା କଥା।
ଇଏ ପୁରା ସାଇଜ
ଏକ ନୁହଁ
ପୁରା ଜଳିବାର 100% ଚାନ୍ସ ପୁରା ପରଫେକ୍ଟ ଜାଳ।
ଜଳିବ ନୁହଁ,
ଏତିକିରେ ଆମ ଚିକେନ ହେଇଯିବ।
କ'ଣ କଷା ସରିଗଲା?
ନା ନା, କଷା
କଷା ଚାଲିଛି ନୁହଁ,
କଷା ଚାଲିଛି, ପୁରା ଏକ ନମ୍ବର କଷା ଚାଲିଛି।
ଜୁମ୍ ଟିକେ କରିଦେବା ଆଉ
ଦେଶୀ କଷା।
ଭଲ ପାଣିଟା ନଉନୁ।
ଚିକେନ ଫଟୋ ତ ଗୋଟେ ଖାଇଲା ବେଳକୁ ଗୋଟେ
ଗଲା ଚିକେନ।
ପିଲା ବହୁତ ଖୁସି ଅଛନ୍ତି।
ଓ ଚିକେନ ଖାଇବେନି?
ଶୁକ୍ରବାର ଆଜି ଅଛି ପୁରା।
କିଏ ତା ଖୁସି ରାକୁନା ଖୁସି ଅଛି ନା?
ଆଜି ଯୋଉ ଶୁକ୍ରବାର ଏ କୋହଲା ପାଗ ହଉଛି, ଚିକେନ ଟିକେ ହେଇଛି
ନା କ'ଣ ରାକୁନା ନା କ'ଣ ସବୁ କହୁନୁ?
ମୁଣ୍ଡ ପୁରେଇଛି।
ସେ କିଛି କହିବେନି, ଆଜି ବ୍ରତ କରିଛନ୍ତି।
ମୋ ସାଙ୍ଗର ଛେଳି ଅଛି, ଯାହାର ଦରକାର କଣ୍ଟାକ୍ଟ କରିବେ।
ଦେଶୀ ଛେଳି ନା ବିଦେଶୀ?
ଦେଶୀ, ପିଓର ଦେଶୀ ଚରା ଛେଳି।
ଚରା ଛେଳି
ଫାର୍ମ ଛେଳି।
ଯେତେ
ଫାର୍ମ ହେଲେ ଲୋକ ଆସିବେନି, କିନ୍ତୁ ଦେଶୀ ଛେଳି ଚରା
ଦରକାର ସେତେ ନେଇପାରିବେ ଆସିକିନା। ମୋ ସାଙ୍ଗର ଛେଳି ସଫିସିଏଣ୍ଟ ଛେଳି।
ଛେଳି ଦେଖିବେ କଞ୍ଚା ଖାଇବାକୁ
କଡ଼େଇରେ ପଡ଼ିବ ମାନେ ସିଝି ଡୁଆଁ।
ରାକୁ ଛେଳି କଞ୍ଚା ଖାଇବାକୁ।
ବରମୁଣ୍ଡଳି ପଞ୍ଚାୟତରେ ନମ୍ବର 1 ଛେଳି ରଖିଛି ମୋ ସାଙ୍ଗ ରାକୁ।
ଯାହାର
କିନ୍ତୁ ଗୋଟେ ଦୁଃଖର ବିଷୟ, କାଲି କାଲି ଦିନ 11ଟା ସମୟରେ ମୋ ସାଙ୍ଗର ଛେଳି ଗୋଟେ ପୁରା ଆଘାତ କରିଦେଇଛି।
ଛେଳି ପାଇଁ ଆସି ପହଞ୍ଚ। ସେ ଛେଳିଟା କ'ଣ ସେ ଛେଳିଟା କ'ଣ ଦେଇ ଆମର କି ରହିବ?
ନା, ଟିକେ ଭଲ ହେଇଗଲେ।
ଭଲ ହେଇଗଲା, ଭଲ ରେଡି ଅଛି।
ରାକୁ ମନେ ତେଲ ବାହାରିଲା ପୁରା, ଚିକେନ ତେଲ ବାହାରିଗଲା।
ଚିକେନ ମତେ କାଇଁ ଲାଗୁନି।
ଇଏ ତ ତେଲ ଆରମ୍ଭ ବାହାରିଲା, ଆହୁରି ଭଳିଆ ବାହାରିବ, କିନ୍ତୁ ଆମେ ଦେଖେଇ ପାରିବୁନି, ଭୁଲ।
ପ୍ରଭାତ ମୁଦୁଲିଙ୍କ ଦୋକାନରୁ ତେଲ ଆସିଛି।
ତା ମାନେ ଡୁପ୍ଲିକେଟ୍ ତେଲ।
ତା ମାନେ ବହୁତ ଭଲ ତେଲ ସେ ବିକ୍ରି କରୁଛନ୍ତି, ଭଲ ବେପାରୀ ଜଣେ ବଘେଇପୁର ଗ୍ରାମର।
ଡୁପ୍ଲିକେଟ୍।
ପଡ଼ିଗଲା, ପଡ଼ିଗଲା।
ଦେ, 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 ପାଣି ଦେ, ପାଣି ଦେ, ପାଣି ଦେ।
ପାଣି ଟିକେ ନାଗିଲା, ନାଗିଲା।
ଏ ଦେଇଦେଉନୁ ସବୁ।
ସବୁ ଦେ।
ସବୁ ଦେଇଦେ, ଆଳୁଟା ପକେଇ ସିଝେଇ ଦିଅ।
ତା ଦେଇ କତିକି ପଠେଇ ଦେ।
ସାନ।
ଚିକେନ ରଙ୍ଗ ଚେଞ୍ଜ ଆଉ ବେଶୀ ହେଲେ ଦୁନିଆ ବାହାରିବ ପ୍ରାୟ, ମାନେ କ'ଣ କହିଲ, ତେଲ ବାହାରିବ।
ଦେଖ।
ଅଲଗା ବାହାର ହବ, ପୁରା ନାଲି କରିଦେବ ଆଜି। ନା କ'ଣ ବାବୁ, ନା କ'ଣ କହୁନୁ? ଠିକ। ଆଚ୍ଛା ହଉ, ଜାଳ ପାଇଁ ନାଇଁ, ଆମର ଫାଇନାଲ ଆମର ଯାଇନି ଟିକେ ଜାଳ ପାଇଁ। ଜାଳ ପାଇଁ କେହି ଯାଇନି ନା, ଆମର ବାବୁନି ଯାଇଛନ୍ତି। ଓଦା ଜାଳ ଆଣିକିରି ଆସିବ, ସେ ଚୁଲିରେ ଆସିବ, ଲିଭିବ, ଫୁଙ୍କି ଫୁଙ୍କି ଗୀତଟା ପଡ଼ିବ, ତାର ହାଣ୍ଡି ପିଟିବ। ଏଇଟା ପୋଖରୀ ରହିଛି, ପୋଖରୀ ରହିଛି। ଏଇଟା ହେଉଛି କ'ଣ, ହୁଙ୍କା ଯାତ୍ରା ଭାଙ୍ଗିଛି। ଏପଟେ ଖେଳ ପଡ଼ିଆ, ସେପଟେ ମଶାଣି, ଏପଟେ ବିଲ। ଏ ବିଲ ଭିତରେ ଜଙ୍ଗଲ, ଜଙ୍ଗଲ ଭିତରେ ଆମର ଭୋଜି ଚାଲିଛି। ସେ ହାଡ଼େ କୁଆଡ଼େ? ଏପଟେ ତଳି ପଡ଼ିଛି, ଜୁମ୍ କରି ଦେଖେଇ ନେଉଛି। ତଳି ପଡ଼ିଛି। ରାକୁ ଦେଖିବା କ'ଣ କେମିତି ରହୁଛି। ତିନି ଜଣ ବସିଛନ୍ତି ରାକୁ।
ଲୁଣ ରାଗ ଫାଗ କହ ମତେ, କ'ଣ ହେଇଛି?
କ'ଣ ପଡ଼ିବ?
ରାଗ ତ ହେଇନି।
ରାଗ ହେଇନି?
ରାଗ ହେଇନି ତ?
ରାଗ ଠିକ ଅଛି।
ରାଗ ରାଗ ଠିକ ଅଛି ତ?
ଆତା କ'ଣ?
ରାଗ ଠିକ ଅଛି।
ଭୋକ ଜାଣିଥିବ ନା, ସେ ରାଗ ଟିକେ କମ୍ ଖାଇ।
ଲଙ୍କା 100 ଆଣିଥାନ୍ତି, 50 ଆଣିଲି ବା, ଏଇଟା ଖାଇବୁନି।
ରେଡ଼ି ନା ଟେଷ୍ଟ ପୁରା?
ପୁରା ଟେଷ୍ଟ। ଲୁଣ ଫୁଣ ସବୁ ଠିକ।
ହଁ, ଲୁଣ ରେଡ଼ି। କାହିଁକି ଲୁଣ ପିଆଜରେ ଡାଇରେକ୍ଟ ସେତିକି ପଡ଼ିଥିଲା, ଆଉ ପଡ଼ିନି, ସେ ଥୁଆ ହେଇଛି।
ଆଉ ଲୁଣ ପଡ଼ିବ?
ରାକୁ ଲୁଣ ପଡ଼ିବ?
ଆଉ କେତେ ଲୁଣ ପଡ଼ିବ? ଆଉ
ହଁ, ସେଟା ପାଣି ଜାଳ ପଡ଼ିବ।
ଲୁଣ ଖାଇଦେଲା ତାକୁ, ଆଉ ଖାଇପାରିବନି ତାକୁ।
ଜୁମ୍ ରେଟ୍ ଦେଖିନି, କଷା ରେଡ଼ି ପୁରା।
ସେଦିନ ମୁଁ ରୋଷେଇ କରିଥାନ୍ତି ଦେଶୀ କୁକୁଡ଼ାଟା।
ଏଇଟା ବୁଟୁଲୁ କରିଦେଲ।
ମଣିଷ।
ଏ ଗଡ଼ିବ, ଗଡ଼ିବ, ଗଡ଼ିବ। ଆଉ ଟିକେ ଆଗକୁ ରଖ।
ଗଡ଼ିବନି, ଗଡ଼ିବନି।
ଗଡ଼ିଲେ ପୁରା ଛେଡ଼େ ରହିଯିବ।
ଏଇଟା ଗଡ଼ିଲେ ଚାଟିଦେବା।
ବିଶ୍ୱାସ କରନି, ଦେଖୁନୁ କୋଉଠି ତାକୁ ପକେଇଲା।
ବାଘ ପଡ଼ିଛି ଯାଇକିରି।
ହଁ, ଆମେ ଚିକେନ।
ଚିକେନ ରହିଲା ନା କ'ଣ? ଚିକେନ ଖାଇଲୁ?
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ହଁ, ଆସ ଯିବା, ପାଣି ଟିକେ ଆଣି ଆସି।
ରାଗ ତା ଦିଗୁଳା।
ରାଗ ନୁହଁ ତ, ଗୋଟେ ଲଙ୍କା ଚୋବେଇ ନେଇଛି।
ନା, ଲଙ୍କା ନୁହଁ।
ଥଣ୍ଡା ପାଣି ଆଣେ।
ଅନ୍ୟ ଦେଖ, ତମ ପାଇଁ ଖାଇବା ପଡ଼ା।
ଖାଏ ରେଡ଼ି, ଖାଏ ତ ଖାଉଛ ରେଡ଼ି ନା କ'ଣ ବା ହେଲାଟି ହେଇଛି।
ତମେ ଖାଉନ କ୍ୟାମେରା ଫୋପାଡ଼, ଖାଉନ।
ହେଇଛି।
ଭାଇ, ଖାଇଦେ ଭାଇ।